ଆମେ ଆଜି ଜବର ଆଣିଛୁ, ମାନେ ଖାଇବାଟା ଦେଖେଇବି କି ଆପଣମାନଙ୍କୁ? ଆସନ୍ତୁ, ଆପଣମାନେ ଦେଖିକି ଜାଣିବେ କି ନାହିଁ ତାହାର ନାମ। ଆମ ତିନି ପ୍ରକାର ଜିନିଷ ଆଣିଛି ଖାଇବା ପାଇଁ। ଦେଖନ୍ତୁ, ଦେଖୁଛନ୍ତି ନା? ଏହା କିସ କିସ ଅଟେ? ଇଏ ଏକ, ଦୁଇ, ଇଏ ତିନି। ପୁଣି ଏଇଟା କିସ? ଏଟା ପୁଣି କିସ? ଦେଖନ୍ତୁ, ମୁଁ କହୁଛି ଆପଣମାନଙ୍କୁ। ଇଏ ହେଉଛି କନ୍ଦା ବା ପାହାଡ଼ି କନ୍ଦା। ଦେଖନ୍ତୁ, ଭଲରେ ଦେଖନ୍ତୁ, କେଡ଼େ ସୁନ୍ଦର ଭାବରେ ଦେଖାଯାଉଛି। ଆଉ ଇଏ ହେଉଛି ଶିଆଳି। ୟାକୁ ପୁଡ଼େଇ, ଶୁଖେଇ ବା ସିଝେଇ ଖାଇଲେ ମଧ୍ୟ ହେବ, ଉଭୟ। ଆଉ ଇଏ ହେଉଛି ରସି। ଆଉ ଶିଆଳି ଗଛ ବା ଶିଆଳି ଗଛର ମାଳରୁ କଢ଼ା ହେଇଛି ଏ ରସି। ଅନେକ ବିଡ଼ା ବିଡ଼ି ବା ବନ୍ଧା ବନ୍ଧି କାମରେ ଆସେ। ଇଏ ହେଉଛି ତା ସେ ୟା ଗଛର ହେଉଛି ଇଏ ଫଳ, ବୁଝିଲେ କି ନା? ଉଭୟ। ତେଣୁକରି ମୁଁ ଆପଣମାନଙ୍କୁ କହିଲି ଜବର ମାନେ ଜବର ଆଣିଛୁ। ଇଏ ପୁଣି ଖାଇବାଟା ଶିଆଳି, ଇଏ ପୁଣି ପାହାଡ଼ି କନ୍ଦା ଖାଇବାଟା, ପୋଡ଼େଇକି ଖାଇବୁ, ଉଭୟ। ଏବେ ମୁଁ ଜବର ମାନେ ଖାଇବି, ମାନେ ରେକଡ଼େ କରି ଖାଇବି। ଆ ଭିତରେ ପୁଣି ଆହୁରି ଗୋଟେ ଅଛି। ଇଆଡ଼େ ପୁଣି ଚୋପା ଦେଖନ୍ତୁ, ମଞ୍ଜି ତାର ବାହାରିବ। ଦେଖନ୍ତୁ, ଏଇଟା ଦୁଇ ପିସ୍ ହେଇକି ବାହାରିଲା। ଏଇଟା ତାର ଚୋପା, ଏଠୁ ଏଇଟା ବାହାରିଲା। ଏଇଟା ଦୁଇ ପିସ୍ ଆମେ ବର୍ତ୍ତମାନ ଖାଇବୁ। ଦେଖୁଛନ୍ତି କେତେ ସୁନ୍ଦର ଅଛି। ଖାଇବେ ଆପଣମାନେ। ଆଉ ଏହି କନ୍ଦା ଯଦି ଖାଇଛନ୍ତି, ତେବେ ମୋତେ ନିତାନ୍ତ କମେଣ୍ଟ ବକ୍ସରେ ଜଣାଇବେ।